ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି, କୁମ୍ଭ ରାଶିର ତିନୋଟି ନକ୍ଷତ୍ର ବିଷୟରେ ମୁଁ ଆଜି ଆପଣଙ୍କୁ ଜଣାଇବି ଏବଂ କ'ଣ କଲେ ଆପଣଙ୍କ ନକ୍ଷତ୍ର ଅନୁସାରେ ଉପାୟ, ଯେଉଁଦ୍ୱାରା ଆପଣଙ୍କ ଜୀବନରେ ଆପଣ ସଫଳତା ପାଇବେ। ଦେଖନ୍ତୁ, କୁମ୍ଭ ରାଶି। କୁମ୍ଭ ରାଶି ଏହି ତିନୋଟି ନକ୍ଷତ୍ର ମିଶିକି ହୋଇଥାଏ। ତ ଯେଉଁମାନେ କୁମ୍ଭ ରାଶି ବାଲେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟାକୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଧନିଷ୍ଠା ନକ୍ଷତ୍ର, ସତଭିଷା ଏବଂ ପୂର୍ବଭାଦ୍ରପଦ ନକ୍ଷତ୍ର, ଏହି ତିନି ନକ୍ଷତ୍ର କୁମ୍ଭ ରାଶିରେ ଆସିଥାଏ। କୁମ୍ଭ ରାଶିର ମାଲିକ ହେଉଛନ୍ତି ଶନିଦେବ। କୁମ୍ଭ ରାଶି ହେଉଛି ଏକ ବାୟୁତତ୍ତ୍ୱ ରାଶି। ଏହି ତିନୋଟି ନକ୍ଷତ୍ର ବାଲାଙ୍କର ପ୍ରଭାବ, ଗୁଣ, ବ୍ୟବହାର, ଜୀବନ ଜିଇଁବା ତରିକା ସବୁ ଅଲଗା ଅଲଗା ପ୍ରକାର ଥାଏ। କୁମ୍ଭ ରାଶିର ଥାଆନ୍ତି ମାନେ, କିନ୍ତୁ ସମସ୍ତଙ୍କର ଜୀବନ ଜିଇଁବାର ତରିକା, କଥା ହେବାର ତରିକା, ତାଙ୍କ ସମସ୍ତଙ୍କର ଲାଇଫଷ୍ଟାଇଲ୍ ସବୁ ବହୁତ ଅଲଗା ଅଲଗା ପ୍ରକାର ଥାଏ। କୁମ୍ଭ ରାଶି ଗୋଟିଏ ଏମିତି ଏକ ରାଶି, ଯିଏକି ଶନିଦେବ, ଦେବଗୁରୁ ବୃହସ୍ପତିଙ୍କର ପ୍ରିୟ ଅଟେ ଏହି ରାଶି। ଶନିଦେବ ଗୁରୁଙ୍କର କୃପା କୁମ୍ଭ ରାଶିବାଲାଙ୍କ ଉପରେ ସଦାସର୍ବଦା ହିଁ ଥାଏ। ତାଙ୍କ ଆଶୀର୍ବାଦ ସଦାସର୍ବଦା ୟାଙ୍କ ଉପରେ ଥାଏ, ଜନ୍ମରୁ ହିଁ ଥାଏ। କୁମ୍ଭ ରାଶି ବହୁତ ଅଦ୍ଭୁତ ରାଶି ଅଟେ, କାରଣ ବୁଦ୍ଧିମାନ ଏବଂ ଜ୍ଞାନୀବାନ ରାଶି ଅଟେ କୁମ୍ଭ ରାଶି। ତ ଆସନ୍ତୁ ଜାଣିବା ପ୍ରଥମେ ଆମେ ଧନିଷ୍ଠା ନକ୍ଷତ୍ର ବିଷୟରେ। ଦେଖନ୍ତୁ, ଧନିଷ୍ଠା ନକ୍ଷତ୍ରର ଦୁଇଟା ଅଂଶ ମକର ରାଶିରେ ଆସିଥାଏ। ଧନିଷ୍ଠା ନକ୍ଷତ୍ର ମକର ରାଶିରେ ମଧ୍ୟ ଥାଏ ଏବଂ ତୃତୀୟ ଏବଂ ଚତୁର୍ଥ ଅଂଶ କୁମ୍ଭ ରାଶିରେ ପଡ଼ିଥାଏ, ଯେଉଁଟାକି 27ଟା ନକ୍ଷତ୍ରରୁ 23 ନମ୍ବରରେ ପଡ଼ିଥାଏ ଧନିଷ୍ଠା ନକ୍ଷତ୍ର। ଏହି ନକ୍ଷତ୍ରର ମାଲିକ ହେଉଛନ୍ତି ମଙ୍ଗଳ। କୁମ୍ଭ ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ, କିନ୍ତୁ ଧନିଷ୍ଠା ନକ୍ଷତ୍ରର ମାଲିକ ହେଉଛନ୍ତି ମଙ୍ଗଳ, ଯେଉଁଟାକି ତୃତୀୟ ଚତୁର୍ଥ ଅଂଶର ମାଲିକ କୁହାଯାଇଥାଏ। ଧନିଷ୍ଠା ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତି ତାଙ୍କ ଜୀବନ ସାରା ମଙ୍ଗଳ ଏବଂ ଶନିଙ୍କର ପ୍ରଭାବ ପଡ଼ିଥାଏ। ମଙ୍ଗଳ ଉଚ୍ଚରେ ଥାନ୍ତି ଏହି ନକ୍ଷତ୍ରରେ। ଏମାନଙ୍କ ସହିତ ପ୍ରାୟ ଦେଖିବେ ଦୁର୍ଘଟଣା ହୋଇଥାଏ। ସବୁବେଳେ ଆଘାତ ଏମାନଙ୍କ ଲାଇଫରେ କିଛି ନା କିଛି ବାଜି ହିଁ ଥାଏ। ନିଜ ସାହସ, ତାକତ, ନିଜର ବଳ ମାଧ୍ୟମରେ ବେଳେବେଳେ ଅସୁବିଧାରେ ଏମାନେ ପଡ଼ି ବି ମଧ୍ୟ ଯାଇଥାନ୍ତି। ଏମାନଙ୍କ ଭିତରେ ବହୁତ ସାରା ଗୁଣ ଥାଏ, ଟ୍ୟାଲେଣ୍ଟ ଏମାନଙ୍କ ଭିତରେ ପରିପୂର୍ଣ୍ଣ ହେଇ ରହିଥାଏ। ଯେଉଁ କ୍ଷେତ୍ରରେ ଗଲେ ସଫଳ ହେଇକି ହିଁ ଆସିଥାନ୍ତି। ମଙ୍ଗଳ ଯଦି ଗଡ଼ବଡ଼ ହେଇଯାଇଥାନ୍ତି ୟାଙ୍କ ନକ୍ଷତ୍ରରେ, ତ ଟିକେ ରାଗ ମଧ୍ୟ ଏମାନେ ଦେଖେଇଥାନ୍ତି। ଏମାନେ ସମସ୍ତଙ୍କ ସହିତ ମିଶିକି ରହିଥାନ୍ତି। ମିଶିକି ରହିବା ଏମାନଙ୍କୁ ବହୁତ ପସନ୍ଦ ଥାଏ। ପୂଜା ପାଠ, ଧାର୍ମିକ ପ୍ରତି ଅଧିକରୁ ଅଧିକ ରୁଚି ରଖିଥାନ୍ତି ଏମାନେ। ସକାଳୁ ଉଠିଲା ମାତ୍ରେ ପୂଜା ପାଠ ଏବଂ ଠାକୁରଙ୍କ ପ୍ରତି ଅଧିକ ଭକ୍ତି ଭାବନା ସବୁ ଏମାନେ କରିଥାନ୍ତି। କିଛି ନା କିଛି ଏମାନେ ନିଜକୁ କାମରେ ବ୍ୟସ୍ତ ମଧ୍ୟ ରଖିବାକୁ ଚେଷ୍ଟା କରିଥାନ୍ତି ଏବଂ ସବୁବେଳେ ବ୍ୟସ୍ତରେ ମଧ୍ୟ ରଖିଥାନ୍ତି। ଏମାନଙ୍କୁ କିଛି ନା କିଛି କାମ କରିବା ବହୁତ ପସନ୍ଦ ଥାଏ। କିଛି ବି ପାଇବାକୁ ହେଲେ ଧନିଷ୍ଠା ନକ୍ଷତ୍ର ବାଲେ ପ୍ରଥମେ ଏମାନେ ଭାବିଥାନ୍ତି, ସେଟା କଲେ କେମିତି ହେବ, କ'ଣ କେତେ ଲାଭ ରହିଛି, କ'ଣ ରହିଛି, ସବୁ ଭାବି ଚିନ୍ତିକି ହିଁ ତାପରେ ସେଇ ଲକ୍ଷ୍ୟ ଅନୁଯାୟୀ ପରିଶ୍ରମ ମଧ୍ୟ କରିଥାନ୍ତି। ଏମାନେ ନିଜ ବାଣୀ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ ମଧ୍ୟ କରିଥାନ୍ତି। ୟାଙ୍କ ବାଣୀଟା ବହୁତ ଆକର୍ଷଣୀୟ ଥାଏ, ମଧୁର ଥାଏ। ଏମାନେ ମିଳାମିଶା ଟାଇପ୍ର। ଏମାନଙ୍କୁ ଏକଲା ରହିବାକୁ ଟୋଟାଲି ବିଲକୁଲ ବି ମାନେ ପସନ୍ଦ ହିଁ ନଥାଏ ଏମାନଙ୍କୁ। ଏମାନଙ୍କୁ ଭଲ ହିଁ ଲାଗିନଥାଏ ଲାଇଫ୍ରେ ଏକଲା ରହିବାଟା। ଲୋକଙ୍କ ମଝିରେ ରହିବାକୁ ଏମାନଙ୍କୁ ବହୁତ ପସନ୍ଦ। ସାଙ୍ଗସାଥି ବନେଇବା, ସମସ୍ତଙ୍କ ସହିତ ମିଳାମିଶିକି ରହିବା ଏମାନଙ୍କୁ ବହୁତ ପସନ୍ଦ। ଜୀବନରେ ଯେମିତି ପ୍ରକାର ଅସୁବିଧା ଦେଖାଦେଲେ ମଧ୍ୟ, ଯେତେ ବଡ଼ କଷ୍ଟ ଲାଇଫ୍ରେ ସଂଘର୍ଷ ଥିଲେ ମଧ୍ୟ ତା'ର ସାମ୍ନା ଏମାନେ ହଟିକି ହିଁ କରିଥାନ୍ତି। ମାନେ କରିବାଟା କରିବା ମାନେ ସାମ୍ନା କରି ହିଁ ଥାନ୍ତି, ଯେତେ ବଡ଼ ଅସୁବିଧା ହେଲେ ମଧ୍ୟ। କିନ୍ତୁ ଏମାନଙ୍କର ଆଉ ଗୋଟେ କଥା ହେଲା, ବାଦ ବିବାଦ, ଯୁକ୍ତି ତର୍କରେ ଏମାନଙ୍କୁ କେହି ବି ହରାଇ ପାରନ୍ତି ନାହିଁ। କିଛି ବି କଥାକୁ ଏମାନେ ଗୁପ୍ତରେ ରଖିବା ଏମାନେ ବହୁତ ଭଲ ଭାବରେ ଜାଣିଥାନ୍ତି। କଥାଟା ଲୁଚେଇକି ମଧ୍ୟ ରଖିଥାନ୍ତି, ଯେଉଁଟାକି କେତେଟା ରାଶି ଥାଏ, ତାଙ୍କ ପେଟ ଭିତରେ କୌଣସି କଥା ହଜମ ହୁଏ ନାହିଁ, କିନ୍ତୁ ଏମାନେ କଥାକୁ, ଏମାନଙ୍କର ଯାହା ବି ପର୍ସନାଲ୍ କଥା ଥାଏ, ଏମାନେ ବାହାରେ ପବ୍ଲିକ୍ କରିନଥାନ୍ତି। ଏବଂ ନିଜର ବୁଦ୍ଧି ଦ୍ୱାରା ସମାଜରେ ମଧ୍ୟ ଫେମସ୍ ହୋଇଥାନ୍ତି। ଏମାନେ ବହୁତ ସ୍ୱାଭିମାନ ଥାନ୍ତି, ନିଜର ମାନ ସମ୍ମାନ ଉପରେ ଆଙ୍ଗୁଳି ଉଠାଇବାକୁ ଦିଅନ୍ତି ନାହିଁ। ଏମାନେ ନିଜର ଭାଇ ଭଉଣୀକୁ ଏମାନେ ବହୁତ ପସନ୍ଦ କରିଥାନ୍ତି, ବହୁତ ଭଲ ପାଇଥାନ୍ତି ମଧ୍ୟ, ତାଙ୍କର କଥା ମାନିଥାନ୍ତି। ଏମାନେ ନିଜ ଜୀବନସାଥୀକୁ ବହୁତ ଭଲ ପାଇବା ମଧ୍ୟ ଦେଇଥାନ୍ତି, କାରଣ ତାଙ୍କରି ମାଧ୍ୟମରେ ୟାଙ୍କର ଭାଗ୍ୟୋଦୟ ମଧ୍ୟ ହୋଇଥାଏ। ଦେଖିବେ, ଧନିଷ୍ଠା ନକ୍ଷତ୍ରବାଲାଙ୍କର ବିବାହ ପରେ ଏମାନଙ୍କର ଲାଇଫଟା ହିଁ ଚେଞ୍ଜ ହୋଇଥାଏ, ଆର୍ଥିକ ଉନ୍ନତି ହୋଇଥାଏ। ମାତା ପିତାଙ୍କର ସେବା କରିଥାନ୍ତି ଏମାନେ, ଶାଶୁ ଶ୍ୱଶୁରଙ୍କର ସେବା ମଧ୍ୟ କରିଥାନ୍ତି। ଏମାନଙ୍କର ମାନେ 24 ବର୍ଷ ବୟସ ପରେ ମାନେ ଏମାନଙ୍କର ଲାଇଫଟା ଧୀରେ ଧୀରେ ବହୁତ ଆଗକୁ ବଢ଼ିଥାଏ। ସବୁକିଛି ଏମାନେ ତାଙ୍କ ଲାଇଫରେ ସବୁକିଛି ମାନେ ପାଇଥାନ୍ତି। 24 ବର୍ଷ ପରେ ୟାଙ୍କ ଲାଇଫର ଯାହା ବି ଷ୍ଟ୍ରଗଲ୍ ଥାଏ, ଟିକେ କମିବାକୁ ଲାଗିଥାଏ। ତ କ'ଣ କରିବେ ଧନିଷ୍ଠା ନକ୍ଷତ୍ର ବାଲେ କି ନକ୍ଷତ୍ର ଅନୁସାରେ ଆପଣଙ୍କର ଭାଗ୍ୟୋଦୟ ହଉ, ଆପଣ ଯାହା ଚାହୁଁଛନ୍ତି ତାହା ପାଆନ୍ତୁ। ଦେଖନ୍ତୁ, ଓସ୍ତ ଗଛକୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ଓସ୍ତ ଗଛକୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ ଏବଂ ମଙ୍ଗଳବାର, ଶନିବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଯେଉଁଦ୍ୱାରା ଆପଣଙ୍କର ଭାଗ୍ୟୋଦୟ ହେବ। ଏଇ ଛୋଟ ଛୋଟ ଉପାୟ ଲାଇଫ୍ ହିଁ ଚେଞ୍ଜ କରିଦେଇଥାଏ। ତ ଆସନ୍ତୁ ନେକ୍ସଟ ଜାଣିବା ସତଭିଷା ନକ୍ଷତ୍ର ବିଷୟରେ। ଯଦି ଆପଣ କୁମ୍ଭ ରାଶିରେ ଅଟନ୍ତି ଏବଂ ସତଭିଷା ନକ୍ଷତ୍ରର ଅଟନ୍ତି, ତ ଏହି ଭିଡ଼ିଓ ଆପଣଙ୍କ ପାଇଁ। କୁମ୍ଭ ରାଶିର ଆରାଧ୍ୟପତି ଶନିଦେବ, କିନ୍ତୁ ସତଭିଷା ନକ୍ଷତ୍ର ମାଲିକ ହେଉଛନ୍ତି ରାହୁ। ଯଦି ଆପଣ କୁମ୍ଭ ରାଶିର ଅଟନ୍ତି, ସତଭିଷା ନକ୍ଷତ୍ର ଅଟନ୍ତି, ତ କୁମ୍ଭ ରାଶିର ସମ୍ପୂର୍ଣ୍ଣ ପ୍ରଭାବ ଆପଣଙ୍କ ଉପରେ ହିଁ ପଡ଼ିଥାଏ। କାରଣ ଏମାନଙ୍କ ଭିତରେ ବହୁତ ବୁଦ୍ଧି, ଟ୍ୟାଲେଣ୍ଟେଡ଼ ଭରି ହେଇକି ରହିଥାଏ। ଏମାନେ ବହୁତ ଅନ୍ତର୍ଜ୍ଞାନୀ, ଦାର୍ଶନିକ ହୋଇଥାନ୍ତି, କିନ୍ତୁ କେବେ କେବେ ଏମାନଙ୍କୁ ମାନସିକ ଚିନ୍ତା ମଧ୍ୟ ଲାଗି ରହିଥାଏ। ସବୁବେଳେ କିଛି ନା କିଛି ଗୋଟେ ଭାବିକି ହିଁ ରହିଥାନ୍ତି ଏବଂ ପୁରୁଣା କଥା ତା ମଧ୍ୟରୁ କିଛି ନା କିଛି ଏମାନଙ୍କୁ ମାନସିକ ଚିନ୍ତା ଘାରି ହିଁ ରହିଥାନ୍ତି। ଏମାନେ ଦେଖିବେ ପ୍ରାୟ ଡିପ୍ରେସନରେ ମଧ୍ୟ ଅଧିକ ଥାନ୍ତି, ଘାଣ୍ଟି ହୋଇଯାଇଥାନ୍ତି ଏମାନେ ଡିପ୍ରେସନରେ, କିନ୍ତୁ ବହୁତ ବୁଦ୍ଧିମାନ ଥାନ୍ତି ମଧ୍ୟ। 27ଟି ନକ୍ଷତ୍ରରୁ 24 ନମ୍ବର ନକ୍ଷତ୍ର ଅଟେ ଏହା। 27ଟା ନକ୍ଷତ୍ରରୁ ସତଭିଷା ନକ୍ଷତ୍ର ହେଉଛି 24 ନମ୍ବର ନକ୍ଷତ୍ର। ଏମାନଙ୍କ ଉପରେ ରାହୁ ଶନିଙ୍କର ପ୍ରଭାବ ଜୀବନ ସାରା ଥାଏ। ଏମାନଙ୍କ ଭିତରେ କନଫିଡେନ୍ସ ବହୁତ ଥାଏ, କିଛି ବି କାମକୁ ନେଇ, କିଛି ବି କଥାକୁ ନେଇ। ଏମାନଙ୍କ ଭିତରେ ସାହସ ମଧ୍ୟ ବହୁତ ଥାଏ। ଯଦି ରାହୁ ଏଠାରେ ଗଡ଼ବଡ଼ ହେଇଗଲେ, ରାହୁ ଯଦି ସତଭିଷା ନକ୍ଷତ୍ରରେ ଗଡ଼ବଡ଼ ହେଇଗଲେ, ବିଦ୍ୟାରେ ହେଉ, କାର୍ଯ୍ୟରେ ହେଉ, ରିସ୍ତାରେ ହେଉ, ଭଟକେଇ ଦେଇଥାନ୍ତି ଆଉ ବିନା ମତଲବରେ ଚକ୍କର କାଟିବାକୁ ମଧ୍ୟ ପକାଇ ଦେଇଥାନ୍ତି। ରାହୁ ମାନେ ଯଦି ଗଡ଼ବଡ଼ ହେଇଗଲେ, ମାନେ ଭାବିଦିଅ ଏମାନେ ରାସ୍ତାଟା ଭଟକିଗଲେ। ଦେଖନ୍ତୁ, ଏମାନେ ପ୍ରାୟ ଏମାନଙ୍କୁ ଲାଗିଥାଏ କି ଯାଦୁ ଟଣା, ମନ୍ତ୍ରତନ୍ତ୍ର କିଏ ୟାଙ୍କୁ କରିଦେଇଛି ବୋଲି, ଏମିତି ବି ଏମାନଙ୍କୁ ଫିଲ୍ ହେଇଥାଏ। ଆଉ ଏମାନଙ୍କର ଧ୍ୟାନ ଇଆଡ଼େ ମଧ୍ୟ ପଳେଇ ଯାଇଥାଏ। ଆଉ କେତେଟା କାମ ବିନା ବୁଝିକି ହିଁ କେତୋଟି କାମ ଏମାନେ କରିଦେଇଥାନ୍ତି, ଲସ୍ରେ ମଧ୍ୟ ପଡ଼ିଯାଇଥାନ୍ତି। ଏମାନଙ୍କର ସ୍ମରଣ ଶକ୍ତି ବହୁତ ଥାଏ। 5 ବର୍ଷ, 10 ବର୍ଷ କଥାର ମାନେ ତଳର କଥା ଯଦି ପଚାରିବେ ତ ଏମାନେ କହି ବି ଦିଅନ୍ତି। ଏମାନଙ୍କର ମାନେ ମେମୋରି ପାୱାରଟା ବହୁତ ଥାଏ। ଏମାନେ ଗୋଟେ ସଫା ହୃଦୟର ଥାନ୍ତି। କାହାକୁ ଆଘାତ ଦେବା ଏମାନଙ୍କୁ ପସନ୍ଦ ନଥାଏ। କାର୍ଯ୍ୟକ୍ଷେତ୍ରରେ ମନ ଦେଇ କାମ କରିଥାନ୍ତି। କାହାକୁ ଅନିଷ୍ଟ କରିବା କିମ୍ବା କାହାକୁ ଧୋକା ଦେବା, କାହାକୁ ଆଘାତ ଦେବା, ଏସବୁ ଏମାନଙ୍କୁ ପସନ୍ଦ ନଥାଏ। ଏବଂ ଯେଉଁ କାମ କରିଥାନ୍ତି, ସେଥିରେ ପୁରା ଏକଦମ ମନ ଦେଇକି ହିଁ କରିଥାନ୍ତି। ଏମାନଙ୍କର ବ୍ୟକ୍ତିତ୍ୱ ବହୁତ ଆକର୍ଷଣୀୟ ଥାଏ। ଏମାନଙ୍କର ଦେଖିବେ, 34 ବର୍ଷ ଯାଏଁ ଏମାନଙ୍କ ଜୀବନରେ ସଂଘର୍ଷ ଏମାନେ କରିଥାନ୍ତି, 34 ବର୍ଷ ଯାଏଁ। ତାପରେ କେଉଁଠି ନ ଅଟକି ଏମାନେ ପୁରା ମାନେ ସଫଳତା ପାଇ ହିଁ ଚାଲିଯାଇଥାନ୍ତି। 34 ବର୍ଷ ପରେ ସବୁକିଛି ଏମାନେ ପାଇଥାନ୍ତି ନିଜ ଲାଇଫ୍ରେ। ପାରିବାରିକ ଜୀବନ ଏତେ କିଛି ଏମାନଙ୍କର ଭଲ ନଥାଏ। ଯେମିତି ମୁଁ କହିଲି, 34 ବର୍ଷ ଯାଏଁ ଏମାନଙ୍କ ଲାଇଫ୍ରେ ଷ୍ଟ୍ରଗଲ୍ ତ କରିବାକୁ ହିଁ ପଡ଼ିଥାଏ। କିଛି ବି ଏମାନେ ଚାହୁଁଥିବେ ଗୋଟେ, ସେଟା ହେବନି। ଏମାନେ ଆଶା ରଖିଥିବେ ଗୋଟେ, ସେ ଆଶାର ଫଳ ଏମାନେ ପାଇବେନି। ଏମିତି ହିଁ ଏମାନଙ୍କ ଲାଇଫ୍ରେ କଟିଥାଏ। କିନ୍ତୁ ଏମାନେ ସୁଖ ସୌଭାଗ୍ୟରେ ହିଁ କଟେଇଥାନ୍ତି। କିନ୍ତୁ ବେଳେବେଳେ ଏମାନଙ୍କର ଇଚ୍ଛାଟା ପୂରଣ ନ ହେବା ଦ୍ୱାରା ଏବଂ ପାଷ୍ଟର ଏମାନଙ୍କର କିଛି ଗୋଟେ ଯେଉଁଦ୍ୱାରା ଏମାନେ କିଛି ବି କାହାକୁ କିଛି କହି ବି ଦେଇଥିବେ, ସେଇ ଭୁଲ ଦ୍ୱାରା ତ ଏମାନଙ୍କର ମାନସିକ ଚିନ୍ତା ବେଶୀ ଅଧିକାରୁ ଅଧିକା ଘାରିଥାଏ। ଏମାନେ ଡିପ୍ରେସନରେ ମଧ୍ୟ ଟିକେ ଟିକେ ପଳେଇ ଯାଇଥାନ୍ତି ଏବଂ ଟିକେ ଅଧିକ ମାନସିକ ଚିନ୍ତାରେ ପୀଡ଼ିତ ହୋଇଥାନ୍ତି ଏହି ନକ୍ଷତ୍ର ବାଲେ। ତ କ'ଣ କରିବେ ନକ୍ଷତ୍ର ଅନୁସାରେ ଆପଣଙ୍କର ମାନସିକ ଚିନ୍ତା ଦୂର ହେଉ, ସବୁକିଛି ଠିକ୍ ହେଉ ଏବଂ ଆପଣଙ୍କର ଯାହା ବି ଇଚ୍ଛା ଅଛି ସବୁକିଛି ପୂରଣ ହେଉ। ଦେଖନ୍ତୁ, ଶନିଦେବଙ୍କୁ ପ୍ରସନ୍ନ କରି ରଖନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। ଓସ୍ତ ଗଛରେ ଜଳ ଢାଳନ୍ତୁ, ପୂଜା ପାଠ କରନ୍ତୁ, ଶନିଦେବଙ୍କର ମନ୍ତ୍ର ଜପନ୍ତୁ। କାରଣ କୁମ୍ଭ ରାଶିର ମାନେ ଆପଣଙ୍କର ରାଶିର ମାଲିକ ହେଉଛନ୍ତି ଶନିଦେବ ଏବଂ ଆପଣଙ୍କ ସତଭିଷା ନକ୍ଷତ୍ରର ମାଲିକ ହେଉଛନ୍ତି ରାହୁ। ତେଣୁ ଶନିଦେବଙ୍କୁ ପ୍ରସନ୍ନ କରି ରଖିବା ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କୁ ଦର୍ଶନ କରି ଆସନ୍ତୁ, ଶିବଲିଙ୍ଗରେ ଜଳ, କ୍ଷୀର, ବେଲପତ୍ର ଢାଳି ପୂଜାର୍ଚ୍ଚନା କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ପୁରା ଏକଦମ ଲାଇଫ୍ ହିଁ ଚେଞ୍ଜ ହେବ ଆପଣଙ୍କର। ଆପଣଙ୍କୁ ନିଜକୁ ହିଁ ଏମିତି ଫିଲ୍ ହେବ କି ଆପଣଙ୍କର ମାନେ ଷ୍ଟ୍ରଗଲ୍ ଲାଇଫ୍ଟା କଟି ହିଁ ଗଲା। କରିକି ତ ଦେଖନ୍ତୁ, ଆପଣଙ୍କର ଭାଗ୍ୟ ହିଁ ବଦଳିଯିବ। ତ ନେକ୍ସଟ ନକ୍ଷତ୍ର ହେଉଛି ପୂର୍ବଭାଦ୍ରପଦ ନକ୍ଷତ୍ର। ଯଦି ଆପଣ କୁମ୍ଭ ରାଶିର ଅଟନ୍ତି, ପୂର୍ବଭାଦ୍ରପଦ ନକ୍ଷତ୍ରର ଅଟନ୍ତି, ତ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଦେଖନ୍ତୁ, ରାଶିର ମାଲିକ ହେଉଛନ୍ତି ଶନିଦେବ ଏବଂ ନକ୍ଷତ୍ରର ମାଲିକ ବୃହସ୍ପତି ଅଟନ୍ତି। ପ୍ରଥମ ତିନୋଟି ଅଂଶକୁ କୁମ୍ଭ ରାଶିରେ ମାନେ ମିଶି ଯାଇଥାଏ, ଯେଉଁଟାକି ଆମେ ଚତୁର୍ଥ ଭାଗକୁ ମୀନ ରାଶିରେ ପଡ଼ିଥାଏ। ପ୍ରଥମ ତିନୋଟି ଅଂଶ କୁମ୍ଭ ରାଶିରେ ଆସିଥାଏ ଏବଂ ଚତୁର୍ଥ ଅଂଶଟା ମୀନ ରାଶିରେ ଆସିଥାଏ। ତ ଏମାନେ ବହୁତ ଭଲ ବ୍ୟକ୍ତି ଥାନ୍ତି। ପୂର୍ବଭାଦ୍ରପଦ ନକ୍ଷତ୍ର ବାଲେ ବହୁତ ଭଲ ବ୍ୟକ୍ତି ଥାନ୍ତି, କିନ୍ତୁ ୟାଙ୍କ ଲାଇଫ୍ରେ ବହୁତ କିଛି ଆସିଥାଏ। ବହୁତ କିଛି କ'ଣ ଆସିଥାଏ? ଟେନସନ୍ ଆସିଥାଏ ୟାଙ୍କ ଲାଇଫ୍ରେ ବହୁତ କିଛି। ପ୍ରତ୍ୟେକ କ୍ଷେତ୍ରରେ ସଂଘର୍ଷ କରିବାକୁ ଏମାନଙ୍କୁ ପଡ଼ିଥାଏ। କିଛି ଗୋଟେ ପାଇବାକୁ ହେଲେ ଛୋଟିଆ ମୋଟିଆ ଯାହା ବି ହେଉ, ତା ପଛରେ ପୁରା ଧାଁ ଧପଡ଼ ହେଇକିନା ଏମାନଙ୍କୁ ପୁରା ମାନେ ଝାଳ ବୋହେଇକି କାମ କରିବାକୁ ପଡ଼ିଥାଏ। ସଂଘର୍ଷ ବହୁତ ଥାଏ ଏମାନଙ୍କ ଲାଇଫ୍ରେ। ଏମାନେ ସକାରାତ୍ମକ ବ୍ୟକ୍ତି ଥାନ୍ତି, ସବୁବେଳେ ପଜିଟିଭ୍ ଥିଙ୍କିଂରେ ଏମାନେ ଥାନ୍ତି। ସମସ୍ତଙ୍କୁ ରେସପେକ୍ଟ ଦେଇଥାନ୍ତି, ଛୋଟ ବଡ଼ ସମସ୍ତଙ୍କୁ ସମାନ ନଜରରେ ଦେଖିଥାନ୍ତି ଏବଂ ଲୋକେ ଯଦି କିଛି କହୁଛନ୍ତି, ଲୋକଙ୍କ କଥା ବୁଝିଥାନ୍ତି, ଏମାନେ ଶୁଣିଥାନ୍ତି ତାଙ୍କ କଥା। ବହୁତ ପରିଶ୍ରମୀ ଥାନ୍ତି, ବହୁତ ଟଙ୍କା ଏମାନେ କମେଇଥାନ୍ତି ନିଜ ପରିଶ୍ରମ ମାଧ୍ୟମରେ, ଆଉ ବହୁତ ସଞ୍ଚୟ କରି ମଧ୍ୟ ରଖିଥାନ୍ତି। କାରଣ ୟାଙ୍କୁ ବହୁତ ପସନ୍ଦ ଥାଏ ଲାଇଫ୍ରେ କିଛି ସଞ୍ଚୟ କରି ରଖିବା। ଏହି ନକ୍ଷତ୍ର ବାଲେ ହିଁ କରିଥାନ୍ତି। ୟାଙ୍କୁ ସଞ୍ଚୟ କରି ରଖିବା ବହୁତ ପସନ୍ଦ ଏବଂ କରିବା କଥା ମଧ୍ୟ। ନିଜ ଫ୍ୟୁଚରକୁ ଦେଖି କିଛି ଟଙ୍କା ସଞ୍ଚୟ କରି ରଖିବା ଉଚିତ। ନିଜ ଲକ୍ଷ୍ୟ ହାସିଲ କରିବା ପାଇଁ ସବୁକିଛିର ସାମ୍ନା ମଧ୍ୟ କରିଥାନ୍ତି ଏମାନେ। ସବୁକିଛି ରାସ୍ତା ବଦଳନ୍ତି ନାହିଁ ଏମାନେ। ନିଜ ଲକ୍ଷ୍ୟକୁ ପାଇବା ପାଇଁ ଯେଉଁ ରାସ୍ତା ଅଛି, ସେଇ ରାସ୍ତା ହିଁ ଏମାନେ ଚୁଜ୍ କରିଥାନ୍ତି। ମାନେ ଦିନ ରାତି ପରିଶ୍ରମ କରି ହିଁ ଥାନ୍ତି ଏମାନେ। ଏବଂ ଏମାନେ ତାଙ୍କର ପାଷ୍ଟ ଲାଇଫକୁ ସବୁବେଳେ କିଛି ନା କିଛି ଶିଖିଥାନ୍ତି ତାଙ୍କ ପାଷ୍ଟ ଲାଇଫରୁ। ଏବଂ ଦେଖିବେ, ଗୁରୁଙ୍କର କୃପା ଏମାନଙ୍କର ମାନେ ଜନ୍ମରୁ ହିଁ ଏମାନଙ୍କୁ ମିଳିଥାଏ, ମିଳି ଆସିଥାଏ। ଗୁରୁଙ୍କର କୃପା, ଗୁରୁଙ୍କର ଆଶୀର୍ବାଦ ଏମାନଙ୍କୁ ମିଳିଥାଏ। ଏମାନେ ସୁଖ ସୌଭାଗ୍ୟରେ ହିଁ କଟେଇଥାନ୍ତି ଲାଇଫଟା। ବେଳେବେଳେ ଅଳସୁଆମି କରିଥାନ୍ତି କାମକୁ ନେଇ। ରାଗ ଏମାନଙ୍କ ଭିତରେ କେବେ କେବେ ହୋଇଥାଏ ଏବଂ ରାଗକୁ କଣ୍ଟ୍ରୋଲ କରି ନପାରି କିଛି ଏମାନେ କହି ବି ଦିଅନ୍ତି ସାମ୍ନା ଲୋକକୁ, ଯେଉଁଦ୍ୱାରା ଏମାନଙ୍କର ରିସ୍ତା ମଧ୍ୟ କେତେଟା ଜାଗାରେ ବିଗିଡ଼ି ଯାଇଥାଏ।
ଏମାନେ ବହୁତ ଚଞ୍ଚଳ ଥାନ୍ତି। ଏମାନେ 24ରୁ 33 ବର୍ଷ ଭିତରେ ୟାଙ୍କ ଲାଇଫ୍ ଷ୍ଟାଇଲ୍ ହିଁ ଚେଞ୍ଜ ହେଇଯାଇଥାଏ। ୟାଙ୍କ ଲାଇଫ୍ରେ ସବୁକିଛି ଲାଗିଥାଏ କି 24ରୁ 33 ବର୍ଷ ଯେମିତି ହେଲା ତ ୟାଙ୍କ ଲାଇଫ୍ ଏମିତି ମାନେ ଉଜ୍ଜଳମୟ ଲାଇଫ୍ ହୋଇଯାଇଥାଏ। ସବୁକିଛି ୟାଙ୍କୁ ଲାଗେ କି ୟାଙ୍କ ଲାଇଫ୍ରେ ଧୀରେ ଧୀରେ ଆପେ ଆପେ ସବୁକିଛି ୟାଙ୍କ ପାଖକୁ ହିଁ ଆସୁଛି ବୋଲି। ଲାଇଫ୍ ଷ୍ଟାଇଲ୍ ହିଁ ୟାଙ୍କର ଚେଞ୍ଜ ହେଇଯାଇଥାଏ, ସଫଳତା ପାଇଥାନ୍ତି ଏବଂ ଜୀବନରେ ବହୁତ ଆଗକୁ ମଧ୍ୟ ଏମାନେ ଯାଇଥାନ୍ତି। କିନ୍ତୁ କ'ଣ କରିବେ, ପୂର୍ବଭାଦ୍ରପଦ ନକ୍ଷତ୍ର ବାଲେ ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଆପଣଙ୍କୁ ଲାଗି ହିଁ ରହିଥାଏ। ପେଟ, ଲିଭର ଜନିତ ସମସ୍ୟା ଏମାନଙ୍କୁ ପ୍ରାୟ ରହିଥାଏ। ଦେଖନ୍ତୁ, ନିଜ ନକ୍ଷତ୍ର ଅନୁସାରେ କିଛି ନା କିଛି ଉପାୟ କଲେ ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେବ। ଆପଣ ଯାହା ଭାବୁଛନ୍ତି ଆପଣଙ୍କର ଇଚ୍ଛା ପୂରଣ ହେବ। ଦେଖନ୍ତୁ, ଆପଣ ରାଧାକୃଷ୍ଣଙ୍କର ପୂଜାର୍ଚ୍ଚନା କରନ୍ତୁ, ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଭାଗବତ ଗୀତା ପଢ଼ନ୍ତୁ। ଯେତିକି ଆପଣ ମାନେ ଭଗବାନ ବିଷ୍ଣୁ, କୃଷ୍ଣ, ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରିବେ, ଆପଣଙ୍କର ଭାଗ୍ୟୋଦୟ ହେବ, ଜୀବନରେ ସଫଳତା ହିଁ ସଫଳତା ପାଇବେ। ଏବଂ ନିଜ ରାଶି ଅନୁସାରେ ମଧ୍ୟ ଉପାୟ କରନ୍ତୁ। ନିଜ ରାଶି ଅନୁସାରେ ଶନିଦେବଙ୍କୁ ପ୍ରସନ୍ନ କରି ରଖନ୍ତୁ, ଶନିଦେବଙ୍କର ମନ୍ତ୍ର ଜପନ୍ତୁ ଏବଂ କୃଷ୍ଣଙ୍କର ପୂଜାର୍ଚ୍ଚନା କରନ୍ତୁ। ଲାଇଫ୍ ହିଁ ଆପଣଙ୍କର ଚେଞ୍ଜ ହେଇଯିବ। ତ ଏହା ହିଁ ଥିଲା କୁମ୍ଭ ରାଶିର ତିନୋଟି ନକ୍ଷତ୍ର ବିଷୟରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।